ଗରିବଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଆଲୋରୀ ପଞ୍ଚାୟତର ପରମାନନ୍ଦପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଚିତ୍ର। ସାରା ବିଶ୍ୱ ଏବେ କରୋନାରୁ ଜିତିବା ପାଇଁ ସଂଗ୍ରାମ କରୁଥିବା ବେଳେ ଭୋକର ଜ୍ୱାଳା ପାଖରେ ହାରିଯାଇଛି ଗରିବ। ଦିନ ମଜୁରିଆ ଲୋକଙ୍କ ପରିବାର। ରାତି ପାହିଲେ ସାତ ପ୍ରାଣୀ କୁଟୁମ୍ବର ଭୋକର ଚିନ୍ତା। ଦୁଇଟି ପୁଅ, ଦୁଇଟି ଝିଅ ଓ ସାନ ଭାଇଙ୍କୁ ନେଇ ସାତ ପ୍ରାଣୀର କୁଟୁମ୍ବ। ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ଘର। ଦୁଇଟି ଭାତ ହାଣ୍ଡି ଓ ଗୋଟିଏ କଢ଼ାଇରେ ତେଲ ଲୁଣର ସଂସାର।
ତମର ରାସନ କାର୍ଡ଼ ନାହିଁ?
ନାହିଁ।
କାହିଁ ମିଳିଲାନି?
ଆମତେ ତ ଦେଲେନି, ଆଉ ପକା ହେଇଥିଲା ଆଉ।
ଆଚ୍ଛା, କେମିତି କ'ଣ ଚଳୁଛ ଏଇ ଲକଡାଉନ ସମୟରେ?
ଲକଡାଉନ ଯାବେ ମୂଲ ମଜୁରୀ କରିକିରି ଚଳୁଛୁ ଆଉ।
ରାସନ ସାମାନ କିଛି, ଡାଲି ଚାଉଳ?
ଡାଲି ଚାଉଳ କିଛି ନାହିଁ।
କିଛି ପାଇନାହାନ୍ତି ଆପଣ?
ନାହିଁ।
ପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି, ଏହି ପର୍ଯ୍ୟନ୍ତ ଆମର କିଛି ଜଣା ହେଇଥିଲା ସରପଞ୍ଚକୁ, ହେଲେ ଏପର୍ଯ୍ୟନ୍ତ ଆମର କିଛି ବି ଏପର୍ଯ୍ୟନ୍ତ ମିଳିନି ଆମର। ହେଲେ ଆମର କିଛି ଦେଖାଶୁଣା କରନ୍ତୁ। ଆଉ ଦେଖ, ଆମ ଘରଟା, ମୋ ଭାଇ ନିଜେ ସିଏ 25 ବର୍ଷ ହେଲା ନା ସିଏ ଏଠି ଅଛନ୍ତି, ହେଲେ ଏପର୍ଯ୍ୟନ୍ତ ରେସନ କାର୍ଡ଼ କିଛି ପାଇନାହାନ୍ତି। ତେଣୁକରି ଆପଣ ଦୟାକରି ଆମକୁ ସାହାଯ୍ୟ କରନ୍ତୁ ଟିକେ।
ସ୍ତ୍ରୀ ଡଲି ଚାତର ଗାଁରେ ମୂଲ ଲାଗିଲେ ଚୁଲି ଜଳେ। ଲୋକନର ସ୍ୱାସ୍ଥ୍ୟ ଭଲ ରହୁନଥିବାରୁ ଛୁଆ ପିଲାଙ୍କ ଦାୟିତ୍ୱ ନେବା ସହିତ ପାଖ ଜଙ୍ଗଲରୁ କେନ୍ଦୁପତ୍ର, ମହୁଲ, ଟୋଲ ଓ ଶାଳ ମଞ୍ଜି ସଂଗ୍ରହ କରି ଜୀବନ ସହ ସଂଘର୍ଷ କରୁଛି ଲୋକନ। ଏହିପରି ଭାବରେ ଓଳିଏ ଖାଇ ଓଳିଏ ଉପାସ ରହି ଚାଲିଛି ତାଙ୍କ ପରିବାର। ଏହି ଗରିବ ପରିବାରକୁ ନା ମିଳିଛି ରାସନ କାର୍ଡ, ନା ମିଳିଛି ଆଧାର କାର୍ଡ। ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କ ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଲକଡାଉନରେ ଶ୍ରମିକ ଗରିବଙ୍କ ପାଇଁ ଚାଉଳ ଡାଲି ଯୋଗାଇଛନ୍ତି କେନ୍ଦ୍ରର ମୋଦି ସରକାର। କିନ୍ତୁ ବାସ୍ତବରେ କୌଣସି କାରଣରୁ ସୁଫଳ ମିଳିନଥିବାରୁ ଭୋକ ଉପାସରେ ଭଙ୍ଗା କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି।
ସେ ଜତୁଣୀ ପିଇ ଖାଇକିନା ରହୁଛି, ବକ୍ତେ ଖାଉଛି ବକ୍ତେ ନାହିଁ, ବହୁତ କଷ୍ଟ। ଆମେ ଗାଁ ବାଲା ଦେଖିକିନା ବହୁତ ଆମକୁ ଦୁଃଖ ଲାଗୁଛି। ୟାଙ୍କର କିଛି ସହଯୋଗ ନାହିଁ, ୟାଙ୍କର କିଛି ସରପଞ୍ଚକୁ ଜଣାଗଲା ହେଲେ ବି କାହିଁ ଜଣାଇଲେନି।
କିଛି ବି ପାଇନାହାନ୍ତି?
କିଛି ପାଇନାହାନ୍ତି।
ଲୋକନାଥ ଚାତର ହେଉଛି ଆମ ଗାଁରେ ସବୁଠାରୁ ଗରିବ ଲୋକ। ସିଏ ମୂଲ ମଜୁରୀ କଲେ ତ ତା ଯେଉଁ ଚୁଲି ଜଳୁଛି, ଯଦି ମୂଲ ମଜୁରୀ କେଉଁଦିନ ବନ୍ଦ ହେଇଯିବ ବି ଉପବାସ ରହୁଛି। ଏକଥା ସରପଞ୍ଚକୁ ଜଣାଇଛି, ସରପଞ୍ଚ ବି ନିଜେ ସପ୍ଲାଇ ସାର୍କୁ ବି କହିଛନ୍ତି। ମୁଁ ବି ତା ସହିତ ଉପସ୍ଥିତ ସପ୍ଲାଇ ସାର୍ରେ। ତେଣୁ ସପ୍ଲାଇ ସାର୍ଙ୍କ ୟାଙ୍କ ପାଖରୁ ନେଇ ଦରଖାସ୍ତ ବି ପକାଇଛି। ସପ୍ଲାଇ ସାର୍ କହିଲେ ହଁ ଦେଖିବା, କିନ୍ତୁ ସବୁଦିନ ଦେଖୁଛନ୍ତି କେବେ ସେ ପାଇପାରୁନି।
ଆଜି ପର୍ଯ୍ୟନ୍ତ କିଛି
ଆଜି ପର୍ଯ୍ୟନ୍ତ ବି କିଛି ନାହିଁ। ଲକଡାଉନରେ ବି କିଛି ପାଇପାରୁନାହାନ୍ତି କି କୌଣସି ରେସନ ଚାଉଳ ନାହିଁ କି ସେ ଡାଲି ଲୁଣ ତେଲ କୌଣସି ବି ଗଭର୍ଣ୍ଣମେଣ୍ଟରୁ ସହାୟତା ସେ ପାଇପାରୁନି।
ଇନ୍ଦିରା ଆବାସ ବି ସେ ପାଇନାହାନ୍ତି?
ନାଇଁ, ଇନ୍ଦିରା ଆବାସ ବି ପାଇପାରୁନି।
ଏ ସମ୍ପର୍କରେ ସରପଞ୍ଚ ଠାରୁ ପ୍ରଶାସନିକ ଅଧିକାରୀଙ୍କଠାରେ ଗୁହାରି କରି କିଛି ସୁଫଳ ନଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଅଧିକାରୀଙ୍କ ଦୃଷ୍ଟି ଆଢୁଆଳରେ ରହି ଜୀବନ ସହ ସଂଘର୍ଷ କରୁଥିବା ଏହି ପରିବାରର ଦୁଃଖକୁ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ସରୋଜ କୁମାର ସାହୁ ଏବଂ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ନବକିଶୋର ନାୟକ।
ଆଲୁର ଜିପିର ପ୍ରେମଦାପୁର ଲୋକନାଥ ଚାମରା, ଯେହେତୁ ଆପଣ ବର୍ତ୍ତମାନ ମୋ ସମ୍ମୁଖକୁ ଆଣିଛନ୍ତି ସେ ରାସନ କାର୍ଡ଼ ପାଇନି ବୋଲି, ବର୍ତ୍ତମାନ ମୁଁ ସପ୍ଲାଇଙ୍କ ସହିତ କଥା ହେଇଛି। ସେ ଇନକ୍ୱାରି କରି ଯଦି ସେ ପାଇନଥିବ ତାହେଲେ ତାର କାର୍ଡ଼ କରିବାର ବ୍ୟବସ୍ଥା କରିବେ।
ଲଖନର ପରିବାରକୁ ତୁରନ୍ତ ବିଭିନ୍ନ ସରକାରୀ ସହାୟତା ଯୋଗାଇ ନଦେଲେ ଅନାହାରରେ ଦିନ ଗଣିବେ ପରିବାର। ଅନୁଗୁଳରୁ ବିଭୁ ଖମାଣିଆଙ୍କ ରିପୋର୍ଟ, ଜେଫୋ ନ୍ୟୁଜ୍।